ସେ କାହିଁ ଲାଗି ଗଲା ତରୁ ତମେ ଧରିଥାଇ ତ।
ସେଟା ତ ମୁଇଁ ଗଲା କହୁଛେ।
ଗୌରବ କୁଳ ଭାରିର ଗୌରବ ଏନେ କିଏ ଅଛେ? ଆମର ବିଷୟରେ ସେ କଂସ ଅଛେ, କଂସ ଜନ୍ମ କର୍ମା। ତାପରେ ବି ବସୁଦେବ ଦେବକୀ ଆଡ଼େ ଯିବା, ତାଙ୍କର ବୁଆ ମାକୁ ନାଇଁ ଜନ୍ମ କରିକିରି ନା ଦେଇଦେବେ ନଟା ପିଲା ଛୁଆ ନା ମୁଇଁ ଦେଇ ନା।
କପାଳ ଦେଇ ଦଉଛ। ହେଲା ପରେ।
ଆମର ସେ ଭାଇ ଗୋଟେ ଗୀତ ଗାଉଥିଲେ। ହଁ, କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ପଦ ଦେଇଛ।
କାଁ ବୋଲେ?
ଅଧା ଗୀତ ଜାଣୁଛ, ଜଣେ ହସିବେ। ବରଜି ବରଜି ଦେହେ ମାନସ।
ଆଚ୍ଛା।
ତମେ ତ ନୁହେଁ ଜାଣୁଛ ସେ କାବ୍ୟଟା, ଜଣେ ହସିବେ କାବ୍ୟଟା। ଏ ଲୋକେ ଶୁଣି ହସିବେ ଭାଇ।
ଆଚ୍ଛା।
ଏ ଯାହା ଦେଖିଦେଲା ନୟନ ଦୁଇ, ଲୋକେ ଶୁଣି ହସିବେ ଭାଇ। କାଁ ବୋଲଛେ?
କାଁ ବୋଲଛେ?
କାଁ ହେଇଛେ? ଗୋଟେ ଜୀବଟେ ଅଛେ, ଏବେ ମଦ ମାଂସ ଛାଡି ଦେଇଛେ, ଖାଲି କ୍ଷୀର ମାନ ଖାଉଛେ। ଏ ମଳମୂତ୍ର ଛାଡି କ୍ଷୀର ପାନ କଲେ ରେ, କ୍ଷୀର ପାନ କଲେ। କାଁ ହେଇଛେ?
କାଁ ହେଇଛେ?
ମଳମୂତ୍ର ଗୋହମୂତ୍ର ଖାଇ ଖାଇ ବନ ତଳେ କେତେ ଯାଉଥିଲା ଦିନ।
ଦିନ ଯାଉଥିଲା, ପୋଟ ହେଇଥିଲା ଛୁଆରୁ।
ହଁ।
ଆଜ୍ଞା।
ଏବେ ଛାଡି ଦେଇଛେ।
ଏବେ ସଂକ୍ରାନ୍ତି ପାଳୁଛେ କି ନାଇଁ ସେ?
আর ଘୁଷୁରି କେବେ କି ଗାଈ ହୁଅଇ, ଲୋକେ ଶୁଣି ହସିବେ ଭାଇ। ଘୁଷୁରି କେବେ ଗାଈ ହବା?
ନାଇଁ ହୁଏ।
ଏ ସ୍କନ୍ଦଳମ କରିବ ହଳ, ପର୍ବତେ ଗରଜେ ପ୍ରବଳ। ସ୍କନ୍ଦଳମ କରି ବହଳ, ପର୍ବତେ ଗରଜେ ପ୍ରବଳ।
ଆଚ୍ଛା।
ତାର ଦିହିରେ ଯେତେ ଯେତେ ରୋମ ମାନ ଅଛି ସବୁ ଟେଙ୍କରେଇ ଦେଇଛେ।
ଟେଙ୍କରେଇ ଦେଇଛେ।
ଆଁ?
ହଁ।
আর କାଁ କରୁଛେ?
କାଁ କରୁଛେ?
ଥୁକମାଟା ଟେକି ଦେଇଛେ, ପର୍ବତ ଉପରେ ଯାଇକି ଭୁକୁଛେ। କାଁ କରୁଛେ? ଏ ନୟନକୁ ଯେତେ ତରାଣ୍ଡି ଚାହିଁଲେ ରେ, ତରାଣ୍ଡି ଚାହିଁଲେ। ଆଖି ଟେରେଇ ଦଉଛି।
ଖର୍ଚ୍ଚା ଟେରି ଦେବା।
କାଁ ବୋଲଛେ?
କାଁ ବୋଲଛେ?
ମୁଇଁ କାଁ ହେବି ବୋଲଛେ।
କାଁ ହେବି ବୋଲଛେ?
ଆରେ କୁକୁର କେବେ କି ସିଂହ ହୁଅଇ, ଲୋକେ ଶୁଣି ହସିବେ ଭାଇ। ସେ ଭାଇ ଗାଉଥିଲେ।
ହଁ।
ରାଗ ହେଲା ଚୌକି, ତାଳ ହେଲା ଛର ତାଳ। ବାବୁ,
ଆଚ୍ଛା।
ଧରିତ୍ରୀ ମାତା ଆଜି ବିଷ୍ଣୁଙ୍କୁ ଜଣାଣ କରୁଛେ।
କାଁ ବୋଲି ଜଣାଣ କରୁଛେ?
କାଁ ବୋଲଛେ? ତାଙ୍କର ପଦ ଆମେ ତାହାକୁ ନ ଗାଇମା। ଅଧାରୁ ଗାଇକେ ଛାଡ଼ି ଦଉଛ।
ନାଇଁ ହେଇପାରେ।
କର କରୁଣା ହରି, କଳା କୁଞ୍ଜ ବିହାରୀ, କମଳାକାନ୍ତ ଦଇତାରୀ।
ରାଗ ହଉଛେ ଛାନ୍ଦ। ଯାହା ଗୀତ ଗାଇବା ଅଶୋକ ଭଗତୀ ରାଗ ବତେ ବତେ ଗାଇବା। ରାଗ ହଉଛେ ଛାନ୍ଦ, ତାଳ ହଉଛେ ଅଷ୍ଟ ତାଳ। କମଳା ମୁଖୀ କମଳା, କଣ୍ଠେ ତୋର ଭକ୍ତ। ମାତା ଦେଲେ କରୁଣା ଆଖେ ମାତା ଯାଅ ଫେରେ ଯାଅ, ଜନ୍ମ ନେଇ ଆମେ ପରେ ତମ କୁଳେ ଜନ୍ମ ହେବି ଆସିବ ପ୍ରାୟ। ମାତା ଶୁଣି ଏକ ବାଣୀ ମାତା ବିଷ୍ଣୁ ଜାଣେ। ବାବୁ, ମାତା ପଳେଇ ଆଇଛନ୍ ମର୍ତ୍ତ୍ୟପୁରକେ। ବାବୁ, ସେ କଂସ କିଏ? ଆଜି ଏଇ ନାଟଟା କାହିଁ ଲାଗି ହଉଛେ? ସେ କଂସ କିଏ? ହଁ, ଏ ଉଗ୍ରସେନ ସ୍ତ୍ରୀ ଜାଣ, ସେ ଦୁର୍ମିଳା ନାରୀ। ଉଗ୍ରସେନ ରାଣୀ ଦେଖ, ସେ ଦୁର୍ମିଳା ରାଣୀ। ଜ୍ୟେଷ୍ଠ ମାସ ବୁଧବାର ଦୃଷ୍ଟି ନାମ ଜାଣେ। ପାପ ହେଲା ସେ ନାରୀକୁ ଜାଣ।
Hello, hello.
ସ୍ନାନ ନିମନ୍ତେ ଗଲା ଯମୁନାକୁ ଜାଣ।
ଏ ବାବୁ, ବୃଷ୍ଟି ନାମେ କରଣ ଚାଲିଥିଲା ବାବୁରେ, ଧନୁ ରାଶି,
ଜ୍ୟେଷ୍ଠ ମାସ।
କାଁ ହେଇଛି?
ଆରେ ବାବୁ,
ହେଥିରେ କେନ୍ତା ହଉଛ?
ହଏ ହଏ।
ସେଇଦିନ ଋତୁସ୍ରାବ ହେଇଛେ ଆମର କିଏ?
କିଏ? ଇନ୍ଦୁମତୀ ରାଣୀ।
ଇନ୍ଦୁମତୀ ରାଣୀ।
କେମିତି ହିସାବ?
ଭୁଲ କରିଦେଇଥିଲି। ଇନ୍ଦୁମତୀ ରାଣୀ ଯେତେବେଳେ ଋତୁସ୍ରାବ ଗୋଟେ ଯମୁନାକେ ଗାଧେଇ ଯାଇଛେ।
ବେଶ ବେଶ।
ରହିଥ, ନାରୀମାନେ କାହିଁ ଲାଗି ରୁତୁବତୀ ହଉଛନ୍?
କିଏ ଜାଣେ, ମୁଇଁ ହେଲେ କହିପାରିବି ନା।
କେଉଁ କାରଣରୁ ରୁତୁବତୀ ହେଲେ?
ବେଶ।
ବିଷୟ ନଉଥମା।
ଆଚ୍ଛା।
ଲୋକ କିଛି ଜାଣି ନ ଜାଣିବା କଥା କିଛି ଜାଣବେ।
ବେଶ ବେଶ।
ସମସ୍ତେ ତ ହେଲା, ମଣିଷ କାହିଁ ଲାଗି ଋତୁସ୍ରାବ ନାଇଁ କଲା? ଗାଈ ମାନେ କାହିଁ ଲାଗି ନାଇଁ କଲେ? ନାରୀ ମାନେ କାହିଁ ଲାଗି ହେଲା? ନାରୀ ମାନଙ୍କ ସାଙ୍ଗେ କିଏ ରୁତୁମତୀ ହେଇଥିଲା? କାହିଁ ଯୁବତୀ ମାନେ ହେଲେ?
ଆଚ୍ଛା, ଗାଈ ମାନେ ଋତୁ ସ୍ନାନ ନାଇଁ କରବା?
ନାଇଁ କର।
ଏବେ ତ ମୁଇଁ ୟୁଟ୍ୟୁବରେ ଦେଖିଥିଲି ଯେ ଋତୁ ସ୍ନାନ ଯିଏ ନାଇଁ କରେ, ତାପରେ କାନ ନାଇଁ ହୁଏ।
କିଏ ହେଲା?
ସେ ସାପ କୁକୁରା ବୋଲୁଛନ୍।
ତମେ କିଛି ନାଇଁ ଜାଣବା।
ଓହୋ।
ବାବୁରେ, ବ୍ରାହ୍ମଣ ମାନେ ଅଛନ୍।
ଆଚ୍ଛା।
ଗୋଟେ ବ୍ରାହ୍ମଣଙ୍କର ଚାରି ଜାତିବାସୀ।
ବେଶ।
ଆଉ ଗୋଟେ ପୁରାଣ, ସେମାନେ ପୁରାଣ କଥା କହୁଥିଲେ, ପୁରାଣର ଅନ୍ୟ ଗତି ନାଇଁ ଭାଇ, ବୁଝିବାଟା ଆମର ଭୁଲ। ପୁରାଣ ମାନେ ସାଧୁ ସର୍ବ ଲୋକ।
ସର୍ବେ ସର୍ବା ନ ଜାଣନ୍ତି ସର୍ବଜ୍ଞ ନବ କିଞ୍ଚନ।
ଆଚ୍ଛା।
10 ଟଙ୍କା 20 ଟଙ୍କା ଦେବା ଯେ ଦିହେ କିଛି ନାହିଁ। ବାବୁରେ, ସେଥିଲାଗି କାଇଁ ପ୍ରଶ୍ନ କରୁଛୁ?
ହଁ, କହିମା କନା।
ଆଗ କରି ଆମେ ସାଙ୍ଗେ ସାଙ୍ଗେ ପଇସା ଦେବି ସାଙ୍ଗେ ସାଙ୍ଗେ। ମୋର ଗୁରୁର ପ୍ରଶ୍ନ ମତେ ମାରୁଛୁ। ହଁ, ହେନ୍ତା ହବ। ମୋର ଗୁରୁ ପ୍ରଶ୍ନ ମତେ ବି ଦେବୁ ଯେ ହେବା କାଁ? ମୁଇଁ କହିବି। ଏ ବାବୁ, କାଁ ହେଇଛେ? ପୁରାଣର ଅନ୍ୟ ଗତି ଆମେ ବୁଝବାଟା ହଉଛେ ଭୁଲ ବାବୁ।
ବେଶ।
ସବେ ସବୁ କଥା ନାଇଁ ଜାନ।
ଆଚ୍ଛା।
ତେଣୁକରି ବ୍ୟାସଦେବ 18ଟା ପୁରାଣ ଲେଖିଲେ। ଗୋଟେ ପୁରାଣ ଥିଲା ପରମହଂସ ସଂହିତା ପ୍ରଥମରେ ହେଇଥିଲା।
ବେଶ।
ଯେନ୍ଟା କି ଆମେ ଭାଗବତ କହୁଛୁ।
ଆଚ୍ଛା।
ଏଇ ଗୋଟେ ଭାଗବତ ଲୋକମାନେ ବୁଝି ନାଇଁ ପାରିଲେ, ତାହାକେ ଭାଗ ଭାଗ କରି 18 ଭାଗ କଲେ।
ବେଶ।
ସେ 18ଟା ପୁରାଣ କାଣା? ମଦୟମ ଭଦୟମ ଚୈବ ପ୍ରତୟମ ଚତୁଷ୍ଟୟମ।
ବେଶ।
ଅନାପଲିଙ୍ଗ କୃଷ୍ଣାନି ପୁରାଣାନି ପୃଥକ ପୃଥକ।
ବେଶ।
ସବୁଟା ଭାଗ ଭାଗ କଲେ, ତଥାପି ବି ଲୋକମାନେ ବୁଝି ନାଇଁ ପାରିଲେ।
ନାଇଁ।
ତାହାକେ ସଂହିତା କଲେ, ତଥାପି ବି ଲୋକମାନେ ବୁଝି ନା ପାରିଲେ, ତାହାକେ ପୁରାଣ କରିକି ଏବେ ଚଟି ବହି କରୁଛନ୍। ଏଇ ଚଟି ବହି ପଢା ଲୋକକୁ ନାଇଁ ପାରୁଛନ୍ ଆର୍ ମହାପ୍ରଭୁ। ଆରେ ସେ ମୋବାଇଲ ଯେନ୍ ୟୁଟ୍ୟୁବ ଯୁଗ, କେନୁ ଟିକେ ଶୁଣିଥିବା ସେଠି ଜୋର ଗୋଟେ ପ୍ରଶ୍ନରେ ଦେଇଦେବେ ଲୋକମାନେ ଅଛନ୍। ୟୁଟ୍ୟୁବ ଯୁଗକୁ ବୁଝବା। ଏ ବାବୁ, କାଁ ହେଇଛେ? ଯେତେବେଳେ ଯାଇଛନ୍ତି ଋତୁମତୀ କାହିଁ ଲାଗି ନାରୀମାନେ ହଉଛନ୍?
ହଉଛନ୍।
ଏଟା ଟିକେ ଦେମା ବୁଝାମା, ନାରୀମାନେ କେନ୍ ଦୋଷରୁ ଋତୁମତୀ ହେଲେ?
ବେଶ।
ଏ ତୁଷ୍ଟା ଋଷିଙ୍କର ସୁତ ଯେ ବିଶ୍ୱରୂପୀ ନାମେ ଖ୍ୟାତ, ବିଶ୍ୱରୂପୀ ନାମେ ଖ୍ୟାତ। ସ୍ୱର୍ଗପୁରେ ହେଲେ ସେ ପୁରୋହିତ, ତିନୋଟି ମୁଖ, ତିନୋଟି ମୁଖ, ମୁଖ ଭିନ୍ନ ଭିନ୍ନ ଏକ ହେ ସୁପଣ୍ଡିତ। ହେନ୍ତା ବ୍ରେକ୍ ପଡୁଥା ଯାଇକରି ହେବା। ବାବେ, ତୁଷ୍ଟା ଋଷିଙ୍କର ସୁତ ଯେ ହଉଛନ୍ତି ବିଶ୍ୱରୂପୀ, ସେମାନେ ସ୍ୱର୍ଗପୁରରେ ପୁରୋହିତ ହେଇଛନ୍।
ଆଚ୍ଛା।
ସେନୁ କାଁ ହେଇଛେ? ସେ ବିଶ୍ୱରୂପୀଙ୍କର ସୁତ ହେନ୍ତା ନାହିଁ। ସେ ଯେତେବେଳେ ବିଶ୍ୱରୂପୀ ଜାଣିଛ, ଏବଂ ଦିନେ ଯଜ୍ଞ ହେବା କାଳେ ଯେ ପିତୃପକ୍ଷକୁ ପୂଜିଲେ, ପିତୃପକ୍ଷକୁ ପୂଜିଲେ। ଦିନେ ଯଜ୍ଞ ହେବା ବେଳେ ଆହୁତି ଦେବାର କାଳେ, ଆହୁତି ଦେବା।
ଥିଲେ ଇନ୍ଦ୍ର। ହେଲେ ସେ ତିନିଟା ମୁଣ୍ଡ କାଁ ହେଲା?
କାଁ ହେଲା?
ଗୋଟେ ମୁଖରେ ସୁରାପାନ କରୁଥିଲେ, ଗୋଟେ ମୁଖରେ ଅନ୍ନ ଖାଉଥିଲେ, ଆଉ ଗୋଟେ ମୁଖରେ ଜଳପାନ କରୁଥିଲେ।
ଆଚ୍ଛା। ଏ ଶଳା କଣ କରି ଉଇଲା ଚନ୍ଦ୍ରମା, ଝଟକିଲା ତାରାପତି, ପର୍ବତ ପର୍ବତ ନିଆଁ ଜାଳି ଦେଲେ, ସୂର୍ଯ୍ୟ ବିନା ପାଏ ରାତି। ଆହା, ବୃଦ୍ଧ ଶ୍ୱାନ ଶବ୍ଦ କେଶରୀର ହୃଦୟ, ଭୟ କାହୁଁ ହେବ ଜାତରେ। ହସ୍ତୀ ମଥା ଚିରି ମୁକ୍ତା ଆଣି ଯିଏ, ଆର ବଳାଉଛି ବଳବନ୍ତ ସେ। ବାବୁରେ, ବୃଦ୍ଧ ଶ୍ୱାନ ଶବ୍ଦ କେଶରୀର ହୃଦୟ, ଭୟ କାହୁଁ ହେବ ଜାତ।
ଆଚ୍ଛା, ଆଚ୍ଛା।
ହସ୍ତୀ ମଥା ଚିରି ମୁକ୍ତା ଆଣି ଯିଏ, ବଳାଉଛି ବଳବନ୍ତ।
ହଁ।
ବୃଦ୍ଧ ଶ୍ୱାନ ବୋଲନ୍ତେ ବୁଢ଼ା କୁକୁର।
ହଁ।
ବୃଦ୍ଧ ଶ୍ୱାନ ଶବ୍ଦ କେଶରୀର ହୃଦୟ।
ହଁ।
କେଶରୀ ବୋଲନ୍ତେ କେ ସିଂହ। ହଁ? ଭୟ କାହୁଁ ହେବ ଜାତ।
ହଁ।
ହସ୍ତୀ ମଥା ଚିରି, ହାତୀର ମୁଡ଼କେ ଯାଇକରି ମୁକ୍ତା ଆଣୁଛି। ବୃଦ୍ଧ ଶ୍ୱାନ ରଣରେ ସିଂହ ଘୁଚି ଯିବା ପଛକେ। ହଁ?
ଆରେ ପୁଅ ପଇସା ଖାଇବା ବୋଲି ମକଲା ରାନ୍ଧୁଛେ ଭାତ।
ବାସ୍, ବାସ୍।
ପଥର ଚଟାଣ ଫଟାଇ ବୋଲି କେଚୁଆ ମାରୁଛେ ଲାତ। ଯେତେବେଳେ ଖରା ମାସ, ବୈଶାଖ ମାସ, କାଁ କରୁଛେ କେଚୁଆ?
କାଁ କରବା?
ପଥରକେ ଲାତ ମାର ଯା ବୋଲତେ କେନ୍ତା ହଉଛି କି?
ଫିଡ଼ଫାଡ଼।
ଫିଟଫାଟ, ଫିଟଫାଟ ହଉଛେ। ତେଣୁ କାଁ ହେଇଛେ?
କାଁ ହେଇଛେ?
ଆଗ କାଁ ବୋଲୁଥିଲେ କି? ବେଦ ନାଇଁ ଜାନି ବୋଲୁଥିଲେ। କେତେଟା ବେଦ କହିବ ତାହେଲେ ଟିକେ?
ବେ ଏବଂ ତ ଦୁଇଟା ଅକ୍ଷର। ବେରେ କାଣା, ଦରେ କାଣା ଆସୁଥିବାର କଥା।
ଆରେ ଉପରକୁ ଗୁଡ଼ କରି ଶୋଇଛି ଟିଟାଇ।
ଇଆଡ଼େ ଆସ।
ଏ ତ ଶୁଣ ତମରଟା। ଆରେ ଉପରକୁ ଗୁଡ଼ କରି ଶୋଇଛି ଟିଟାଇ। ସ୍ୱର୍ଗ ଯାତ୍ରା ମାରି ବସା ଚିହ୍ନି ଦେବି ବହି। ଛୁଆ କଥା କହେ ମାତେ ତାଇ। ଢେଙ୍କାନାଳ କଥା କୁହ ଦେଖିତେ ଶୋଇ। ତେଣୁ କାଁ ହେଇଛେ? ଏ ସ୍ୱର୍ଗ କାହିଁ ଟିଟେ କାହିଁ ଦେଖ ଭରତ। ସ୍ୱର୍ଗ କାହିଁ ଟିଟେ କାହିଁ ଦେବତା ଭରତ। କାଁ ହେଇଛେ ନା?
କାଁ ହେଇଛେ?
ଯେ ଲଙ୍କାର ଚରିତ୍ର ଧରି ତାହାକେ କହେସନ୍ ଅପବିତ୍ରା ନାରୀ।
ବେଶ, ବେଶ।
ଯା ନାନ ତାର ମାନ ତାହାକେ କହେସନ୍ ବୁଢ଼ା ହନୁମାନ।
ହଁ?
କାଁ ହେଇଛେ?
କାଁ ହେଇଛେ? ବାବୁରେ।
ହଁ।
ଇଆଡ଼େ ଆସ, ଇଆଡ଼େ ଆସ। ହଁ?
ମୁଇଁ ଗଲେ ଗଲା ଯାଇ କା?
ତମେ ନାଇଁ ଆଇଲେ ନାଇଁ ହୁଏ।
କେନ୍ତା କା?
ସାମନାକେ ସାମନା ନାଇଁ ପଡ଼ଲେ ହେବା କାଁ?
କାଲେ ଗଲେ ଜି।
ଆରେ ଜାନି ଜାନି ବାଘ ତୁଇଲକେ, ଜାନି ଭାସି ଗଲୁ ରେ ମାଇ।
ଇମାନେ କାହିଁ ଜାନବେ ହୋ? ଇମାନେ ତ ସକାଳ ପାଣି ଠାକୁର କରି ଯାଉଛେ ଭାଲୁ। ଇମାନେ କାହିଁ ଜାନବେ?
ଭାସି ଗଲୁ ରେ ମାଇ ବଢ଼ା, ତୋତେ ହଲେଇ ଝୁଲେଇ ହଲେଇ ଝୁଲେଇ କରମି ସାରା। ଭାସି ଗଲୁ ରେ ମାଇ। କାଣା ଅଛେ?
କାଣା ଅଛେ?
କାଣା ଭାବିକି ଲଢ଼େଇ କରିଥିଲି?
ହଁ।
ଆଗୋ ବାଘ ଭାବି ଲଢୁଥିଲି ରେ, ଶୃଗାଳ ଜାଣି ନାଇଁ ଥିଲି ମୁଇଁ, ଶୃଗାଳ ଜାଣି ନାଇଁ ଥିଲି। ବାଘ ଭାବି ଲଢୁଥିଲି ରେ, ଶୃଗାଳ ଜାଣି ନାଇଁ ଥିଲି, ଶୃଗାଳ ଜାଣି ନାଇଁ ଥିଲି। ସିଂହ ହାବୁଡ଼ରେ, ଧନ ସିଂହ ହାବୁଡ଼ରେ ପଡ଼ିଛୁ ଧରା।
ଭାସି ଗଲୁ ରେ ମାଇ ବଢ଼ା।
ବାବୁରେ, କାଣା ଅଛେ? ସେ ଭାଇ କହିଲେ, ଯାହା ଦେଖିଲା ଏ ନୟନ ଦୁଇ, ଲୋକେ ଶୁଣି ହସିବେ ଭାଇ। ଏଇଟା ଲେଖା ହେଇଛେ ଭାଇ ଏଥିରେ। ହଁ, କି ତମେ କାଟିଛ ଏଇଟା? ଓହୋ, ବର ଜୀବନ ସେ ଯାଇ ମାନସ, ବର ଜୀବନ ସେ ଅମେତ୍ୟ ଗ୍ରାସ। ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁଖରେ କି ହୋଇବ ଗାଇ।
ଆଚ୍ଛା, ଆଚ୍ଛା।
ହେଇଛେ କି ନାଇଁ? କି ହେ ଲୋକେ ଶୁଣି ହସିବେ ଭାଇ ଲେଖା ହେଇଛେ। ତା ତଲକେ କାଣା ଅଛି? ହଁ? ଯେନ୍ଟା କି ତମେ କହୁଥିଲ, ଢେଲ ଢେଲ କରିକି ଦେଖୁଛ ବୋଲୁଥିଲ। ଜଟିଳ କରି ସ୍କନ୍ଦ ଲମା ଲାଗି ତରୁ ଶିଖରୀର ମରୁ ଗରଜି।
ହଁ।
ଭ୍ରୁକୁଟି କରି ଭ୍ରୁକୁଟିକି ଚାହୁଁ, ସରମା ଗଣ୍ଠିର ବହ କାହୁଁ।
ଆଚ୍ଛା, ଆଚ୍ଛା।
ବୋଲେ ଦେଖ କୁକୁର ଯେନ୍ଟା କି ତମେ କହୁଥିଲ, ପର୍ବତ ଉପରେ ଚଢି ଯାଇଥିବା, ନୂଆ ସବୁ ଟେକି ଦଉଥିବା। ହଁ। ଯେନ୍ଟା ଗାଇ ସାରିଯା ତମେ ସେଟା ଫେର ଗାଉଛ ଆସିକି। ହଁ? ଆଉ ଗୋଟେ କାଣା କହୁଥିଲେ କି?
ହଁ।
ଯେବେ ଶିଖି ନାହିଁ ଧନ ତୋର ଗୁରୁଙ୍କର ମୁଖରୁ।
କୃପାରୁ।
ହଁ? ହେ ପଦେ ତ ତାର ତଲକାର କାଣା ଅଛେ?
ନାହେଲେ କାଁ ବୋଲେ କି ନାଇଁ?
ହଁ?
ନାହେଲେ କନମୂଳ ଖାଇବେ। ଆମେ କନମୂଳ ଖାଇବେ, ତ ଠାକୁର ଖାଇବ।
ହଁ? ତାର ତଲେ କେନ୍ତା ଅଛେ ଭାଇ? ହଁ? ଆରେ ଯେବେ ଶିଖି ନାହିଁ ଧନ ତୋର ଗୁରୁଙ୍କର ମୁଖରୁ, ଏ ଧନ ଗୁରୁଙ୍କର ମୁଖରୁ, ବିଛୁ ମନ୍ତ୍ର ନ ଜାଣିଣ ସର୍ପ ଲାଙ୍ଗ ଧରୁ। ତାହେଲେ କେନ୍ତା ଅଛି ଦେଖ। ହଁ? ଶୃଗାଳ ହୋଇଣ କାହିଁ ସିଂହ ସଙ୍ଗେ ବାଦ, ଏ ଧନ ସିଂହ ସଙ୍ଗେ ବାଦ। ଏକାଥରକେ ଖୁମ୍ପିବ ଉଡ଼ିଯିବ ଖେଦ। ଭାଇରେ, ଯେନ୍ଟା ଗୁରୁ ଦେବେ, ତାର ଟିକେ ଦେଖି ଜୁଡ଼ବାକେ ପଡ଼ବା ଏ ଲୋକକୁ। ଖାଲି ଗୁରୁଙ୍କର ଦୟାରୁ ନାଚିଲେ ନାଇଁ ହୁଏ। କେନ୍ତା ଅଛେ ତାର ତଲକେ? ମାଙ୍କଡ଼େ ପଢ଼ିବେ କାହିଁ ଗୀତା ଭାଗବତ, ଏ ଧନ ଗୀତା ଭାଗବତ। ମୂର୍ଖ ଲୋକ କି ପଢ଼ିବ ରାମାୟଣ ଗ୍ରନ୍ଥ।
କରିବ ବାହାଦୁର, ବିନା ଅସ୍ତ୍ରରେ ଲଢ଼ିବ ଯୁଦ୍ଧ। ଏନ୍ତା ଏନ୍ତା କିଛି ଜୁଟାବାକେ ପଡୁଛି। ଖାଲି ଗୁରୁ ପଦେ ଦେଇଥିଲେ ନାଇଁ ହୁଏ। କାଣା ଅଛେ? ସେ ଭାଇ କଂସ ଜନ୍ମ ପହଲା କର୍ମା। ଟାଇମ କେ ଦେଖ, କଂସ ଜନ୍ମ କରା ବେଲେ କଂସ ଜନ୍ମ ସକାଳ ପାଇଯିବା।
କେତେବେଲେ କୃଷ୍ଣ ଜନ୍ମ କରବେ, କ୍ଷୀର କେତେବେଲେ ଖାଇବେ?
ସେଥିଲାଗି ରହକେ ବସୁଦେବ ଧରିକି। ତମେ ଗୋଟେ ପ୍ରକାର କଂସ ଜନ୍ମ କରିଛ, ମୁଇଁ ଗୋଟେ ପ୍ରକାର କରିଛ। ଦେଖ, ଦୁଇ ଭାଇ ଗୋଟେ କର୍ମା ବୋଇଲେ ସିନ ଭଲ ଲାଗବା। କିଛିଟା ଲୋକ ଶିକ୍ଷା ପାଇବେ। ଆରେ ଶୁଣୁଥିବା ସନ୍ଥ ଜନ ଧୀରେ ଦେଇ ମନ ଗୋ, ଧୀରେ ଦେଇ ମନ। ଆରେ କଂସ ଜନ୍ମ କଥା ଆଜି ଗାଇବି ହୋ, ଗାଇବି ହୋ। ଆରେ କେନ୍ତା ଅଛେ?
କେନ୍ତା ଅଛେ?
କଥା ଶୁଣବାର କଥା। ହାଁ? ଗୁଟା ଗୁଟା କରି। ଆରେ ଯେତେବେଳେ ପ୍ରଭୁ, ଆରେ ଜାଣ ଗୋ ଶ୍ରୀରାମଚନ୍ଦ୍ର ଯେ ପୁଣ, ଶ୍ରୀରାମଚନ୍ଦ୍ର ଯେ ପୁଣ। ଆରେ ଯେତେବେଳେ ତହୁଁ ଜାଣ ଶ୍ରୀରାମଚନ୍ଦ୍ର ଯେ ପୁଣ, ଶ୍ରୀରାମଚନ୍ଦ୍ର ଯେ ପୁଣ। ପିତୃ ଆଜ୍ଞା ପାଇ ଗଲେ ସେ ବନ, ପଞ୍ଚବନ, ପଞ୍ଚବନ। ଭାଇ ଭାର୍ଯ୍ୟାକୁ ନେଇ ଗଲେ ସେ ବନ। ପିତୃ ସତ୍ୟ ପାଳନ କରି କରି ରାମଚନ୍ଦ୍ର ଯେତେବେଳେ ବନବାସ ଗମନ କରିଛନ୍, ଭାର୍ଯ୍ୟା ଏବଂ ଭାଇକେ ନେଇକରି, ସେଇ ସମୟରେ କାଣା ହେଇଛେ?
କାଣା ହେଇଛେ?
ଆଉରେ, ଆରେ ଲଙ୍କାର ରାବଣ, ଆରେ ଜାଣ ଗୋ ସୀତାଙ୍କୁ ହରିଲା ପୁଣ, ସୀତାଙ୍କୁ ହରିଲା ପୁଣ। ଲଙ୍କାର ରାଜା ରାବଣ ସୀତାଙ୍କୁ ହରିଲା ପୁଣ, ସୀତାଙ୍କୁ ହରିଲା ପୁଣ। ଲଙ୍କା ରାଜା ସାଙ୍ଗେ ଯୁଦ୍ଧ ଯେ ଜାଣ କରିଲେ ପୁଣ, କରିଲେ ପୁଣ। ପ୍ରଭୁ ରାମଚନ୍ଦ୍ର ଜାଣ ଯୁଦ୍ଧରେ ପୁଣ। ଯେତେବେଳେ ସେ ପଞ୍ଚବଟୀ ବନରୁ ମାତା ସୀତାଙ୍କୁ ରାବଣ ଚୁରେଇ ନେଇଯାଇଛେ, ହଁ, ସେ ରାବଣ।